ଓଡ଼ିଶାବାସୀଙ୍କ ଆଖିରେ ଲୁହ। ନବୀନ ପଟ୍ଟନାୟକଙ୍କ ପାଇଁ ଆଜି କାନ୍ଦୁଛନ୍ତି ପୁରା ଓଡ଼ିଶାବାସୀ। ଆଉ କହୁଛନ୍ତି, ହେ ଭଗବାନ, ଆମ ପ୍ରିୟ ନେତାଙ୍କୁ ଜଗନ୍ନାଥ ଭଲ କରିଦିଅ। ହଁ ଦର୍ଶକ ବନ୍ଧୁ, ଅଚାନକ ଖରାପ ହେଲା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦେହ। ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଶୁଣି ତାଙ୍କ ପ୍ରଶଂସକଙ୍କ ମନରେ ଲାଗିଛି ଶକ୍ତ ଧକ୍କା। ହଁ ଆଜ୍ଞା, ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। 22ରେ ମୁମ୍ବାଇର କୋକିଲା ବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ଯିବେ। ଏନେଇ ଏକ୍ସରେ ସେ ନିଜେ ସୂଚନା ଦେଲେ। ସର୍ଭାଇକାଲ ଆର୍ଥାଇଟିସ୍ ଚିକିତ୍ସା ପାଇଁ ଯିବେ ଲେଖିଲେ। ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା ମୁମ୍ବାଇରେ ପରୀକ୍ଷା କରିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଆ ଭାଇ ଭଉଣୀଙ୍କ ଶୁଭକାମନା ଚାହୁଁଛି। ଶୀଘ୍ର ଫେରି ସମସ୍ତଙ୍କ ସେବା ଜାରି ରଖିବାକୁ ଅପେକ୍ଷା କରିଛି। ବାସ୍, ଏଇ କେତୋଟି କଥା ସାରା ଓଡ଼ିଶାବାସୀଙ୍କ ମନରେ ଦୁଃଖର ଛାୟା ଖେଳାଇ ଦେଇଛି। ପ୍ରଥମ ଥର ପାଇଁ ଓଡ଼ିଶାବାସୀଙ୍କୁ ତାଙ୍କ ଦେହ ଭଲ ହେବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଦେହ ଭଲ ହେବା ପାଇଁ ଓଡ଼ିଶାବାସୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଆଉ ଏସବୁ କିଛି ଶୁଣିବା ପରେ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ କଲ୍ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆଉ ଏନେଇ ସେ ଏକ୍ସରେ ସୂଚନା ଦେଇଛନ୍ତି।